କାଶ୍ମୀର କିସ୍ତୱାରରେ ଏନକାଉଣ୍ଟର, ଜଣେ ସେନା ଅଧିକାରୀ ଶହୀଦ, 3 ପାରା କମାଣ୍ଡୋ ଆହତ। ଗୁରୁବାର ଦୁଇ ଭିଲେଜ ଗାର୍ଡଙ୍କୁ ହତ୍ୟା କରିଥିବା 3 ଆତଙ୍କବାଦୀଙ୍କୁ ଘେରିଛନ୍ତି ସୁରକ୍ଷା ବାହିନୀ। କଣ ଟ୍ରମ୍ପଙ୍କ ବିଜୟ ପରେ ବଦଳୁଛି କାନାଡାର ଆଭିମୁଖ୍ୟ? ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ସହଯୋଗୀ ଅର୍ସଲ୍ଲା ଗିରଫ। ବ୍ରାମ୍ପଟନ ମନ୍ଦିର ଆକ୍ରମଣରେ ମଧ୍ୟ ଜୋର ଧରିଲା ଗିରଫଦାରୀ। ଏଣେ ଦିଲ୍ଲୀରେ କାନାଡା ହାଇକମିଶନ ସାମ୍ନାରେ ବିଶାଳ ବିକ୍ଷୋଭ। ଏକାଠି ସ୍ୱର ଉଠାଇଲେ ହିନ୍ଦୁ ଏବଂ ଶିଖ। ମାଣବସାରେ ମାଣ୍ଡିଆକୁ ପୂଜା କରିବା ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିଲେଟ୍ ଦିବସରେ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ସମ୍ମିଳନୀରେ କହିଲେ, ଓଡ଼ିଶା ହେବ ମିଲେଟ୍ ହବ୍। ସମସ୍ତଙ୍କ ବ୍ୟଞ୍ଜନରେ ମାଣ୍ଡିଆକୁ ସାମିଲ କରିବା ଉପରେ ଗୁରୁତ୍ୱ। ଭୁଆଁ ବୁଲାଇଲା ଇସ୍କନ, କଥା ଦେଇ ରଖିଲାନି କଥା। ହ୍ୟୁଷ୍ଟନରେ ଅବିକଳ ରଥରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ଟଣା ହେଲା ରଥ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ, ସେବାୟତଙ୍କ କ୍ଷୋଭ। ଆଇନ ମନ୍ତ୍ରୀ କହିଲେ, ମନ୍ଦିର ପ୍ରଶାସନ ଓ ଗଜପତି ଯାହା ନିଷ୍ପତ୍ତି ନେବେ ସମର୍ଥନ କରିବେ ରାଜ୍ୟ ସରକାର। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20। ଟସ୍ ଜିତି ଘରୋଇ ଦକ୍ଷିଣ ଆଫ୍ରିକାର ଫିଲ୍ଡିଂ। 45 ରନ୍ରେ 4ଟି ୱିକେଟ୍ ହରାଇ ସଙ୍କଟରେ ଭାରତ। ଆଜି ଖାତା ଖୋଲି ପାରିଲେନି ସଞ୍ଜୁ ସାମସନ।